ଚାଲିଗଲେ ମିଷ୍ଟର ଇକ୍ୟୁଟି, ବେସାହାରା ହୋଇଗଲା ଷ୍ଟକ ମାର୍କେଟ। ସେ ଥିଲେ ସେୟାର ମାର୍କେଟ୍‌ର ବେତାଜ୍ ବାଦଶାହ। ଦଲାଲ ଷ୍ଟ୍ରିଟ୍‌ରେ ବିଗ୍ ବୁଲ୍‌ଙ୍କୁ ହରାଇଲେ ନିବେଶକ। କିଏ କହୁଥିଲା ସେ ହେଉଛନ୍ତି ଭାରତର ୱାରେନ୍ ବଫେଟ୍, କିଏ କହୁଥିଲା ଦଲାଲ ଷ୍ଟ୍ରିଟ୍‌ର ବିଗ୍ ବୁଲ୍। ପ୍ରାୟ 36ରୁ ଅଧିକ କମ୍ପାନୀର ସେୟାରରେ ସେ କରିଛନ୍ତି ନିବେଶ। ମାତ୍ର 5000 ଟଙ୍କାରୁ ସେୟାର ମାର୍କେଟରେ ଏଣ୍ଟ୍ରି ମାରିଥିବା ରାକେଶ ଝୁନଝୁନୱାଲା ଜଣେ ବିଲିୟନିୟର ଭାବରେ ନିଜକୁ ଛିଡ଼ା କରିପାରିଥିଲେ। ସେନ୍ସେକ୍ସ ଯେତେବେଳେ 150 ପଏଣ୍ଟରେ ଥିଲା, ସେ ନିବେଶ ଆରମ୍ଭ କରିଥିଲେ। ସେନ୍ସେକ୍ସ ଏବେ 59,000 ପଏଣ୍ଟରେ ପହଞ୍ଚିଛି। ଅଗଷ୍ଟ 7ରେ ଆକାଶ ଏୟାରଲାଇନ୍ସର ଶୁଭାରମ୍ଭ କରିଥିଲେ ଆଉ ପ୍ରଥମ ଯାତ୍ରାରେ ସେ ନିଜକୁ ସାମିଲ କରିଥିଲେ। ହେଲେ ଏ ଖୁସି ଅଧିକ ଦିନ ରହିଲା ନାହିଁ। ବିଲିୟନିୟର ରାକେଶ ଝୁନଝୁନୱାଲାଙ୍କ ହଠାତ୍ ପରଲୋକ ପରେ ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ରବିବାର ସକାଳେ ମାତ୍ର 62 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ପରଲୋକ ହୋଇଛି। ଜଣେ ଷ୍ଟକ୍ ଟ୍ରେଡର ଓ ଇନଭେଷ୍ଟର ଭାବେ ସାରା ବିଶ୍ୱରେ ତାଙ୍କର ବେଶ୍ ସୁଖ୍ୟାତି ରହିଥିଲା। ମୁମ୍ବାଇସ୍ଥିତ ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ଝୁନଝୁନୱାଲା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଅନେକ ରୋଗରେ ସେ ପୀଡ଼ିତ ଥିଲେ। ହଠାତ୍ ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଅଧିକ ବିଗିଡ଼ି ଯାଇଥିଲା। ତାଙ୍କୁ ତୁରନ୍ତ ହସ୍ପିଟାଲ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫୋର୍ବସ୍ ତାଲିକା ଅନୁସାରେ $5.5 ବିଲିୟନ ସମ୍ପତ୍ତିର ମାଲିକ ଝୁନଝୁନୱାଲା। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକ ବ୍ୟକ୍ତ କରିଛନ୍ତି। ଏନେଇ ଟ୍ୱିଟ୍ କରି ମୋଦି ଲେଖିଛନ୍ତି ଯେ ଝୁନଝୁନୱାଲା ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ। ବିଶ୍ୱର ଅର୍ଥନୀତି ପ୍ରତି ତାଙ୍କର ଅବଦାନ ଅନେକ ରହିଛି ବୋଲି ମୋଦି କହିଛନ୍ତି। ଏହାସହ ଭାରତର ପ୍ରଗତି ପ୍ରତି ତାଙ୍କର ଅବଦାନ ଅତୁଳନୀୟ ବୋଲି ମୋଦି କହିଛନ୍ତି। Bureau report, Odisha Reporter.